ଗରମ ଦିନରେ କୁହୁଡ଼ି, ଆଖିକୁ ବିଶ୍ୱାସ ହେଉନି। ଶୀତ ଦିନେ କୁହୁଡ଼ି ହେଉଥିବା ଆପଣମାନେ ନିଶ୍ଚିତ ଦେଖିଥିବେ, କିନ୍ତୁ ଖରାଦିନେ ଏଭଳି କୁହୁଡ଼ି ନିଶ୍ଚିତ ଭାବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ତେବେ ଏହି କୁହୁଡ଼ି ହେବାର କାରଣ ଜାଣିଲେ ଆପଣ ବି ତାଜୁବ ହୋଇଯିବେ। ମନୁଷ୍ୟକୃତ କାର୍ଯ୍ୟକଳାପ ପାଇଁ ଖରାଦିନେ କୁହୁଡ଼ି ହେଉଥିବା ଦେଖିବାକୁ ମିଳିଛି। କ୍ଷେତରୁ ବାହାରୁଥିବା ଧୂଆଁ ପାଇଁ ଏଭଳି ପରିସ୍ଥିତି ଉପୁଜିଛି ଆଉ ଅଦିନରେ ଏଭଳି କୁହୁଡ଼ି ହୋଇଛି। କିନ୍ତୁ ଏହି କୁହୁଡ଼ି ଯେ ପରିବେଶ ପାଇଁ କେତେ ଭୟଙ୍କର, ତାହା ନ କହିବା ଭଲ। ତେବେ କମ୍ ପରିଶ୍ରମରେ ଅଧିକ ଅମଳ ପ୍ରଣାଳୀ ଆପଣେଇ କ୍ଷେତରେ ଚାଷ କରି ଫସଲ ଅମଳ କରିପାରୁଛି ଚାଷୀ ଭାଇ। ସେହି ଫସଲ ଦେଶର ଜନସାଧାରଣଙ୍କ ପେଟକୁ ଆହାର ଯୋଗାଉଛି। ଦିନ ଥିଲା, ଗ୍ରାମ୍ୟବହୁଳ ରାଜ୍ୟ ଭାବେ ଓଡ଼ିଶାର ଗ୍ରାମମାନଙ୍କରେ ପାରମ୍ପରିକ ଝାଟିମାଟି ଘର ରହିଥିଲା। ଏହି ଘର ପ୍ରସ୍ତୁତ ପାଇଁ ଧାନ ଗଛ ବା ନଡ଼ାକୁ ବ୍ୟବହାର କରାଯାଉଥିଲା। କିନ୍ତୁ ଆଜିର ଆଧୁନିକ ଯୁଗରେ ଝାଟିମାଟି ଘର ସ୍ୱପ୍ନ ପାଲଟି ଯାଇଛି, ଯାହାଫଳରେ ଏହି ନଡ଼ା ମଣିଷ ପାଇଁ ଅଲୋଡ଼ା ହୋଇପଡ଼ିଛି। ଚାଷୀ ଭାଇମାନେ ପାରମ୍ପରିକ ଚାଷଠାରୁ ଦୂରେଇ ଏବେ ଆଧୁନିକ ଯନ୍ତ୍ର ଦ୍ୱାରା ଚାଷ କାର୍ଯ୍ୟ କରୁଛନ୍ତି। କମ୍ ସମୟରେ ଅଧିକ ଅମଳ ପାଇଁ ଆଧୁନିକ ଧାନ ଅମଳ ମେସିନ୍ ବ୍ୟବହାର କରାଯାଉଛି, ଯାହାଦ୍ୱାରା ଧାନ ଅମଳ ହୋଇ ଘରକୁ ଯାଉଥିବା ବେଳେ ନଡ଼ାଗୁଡ଼ିକ ବର୍ଜ୍ୟବସ୍ତୁ ଭାବରେ କ୍ଷେତରେ ପଡ଼ି ରହୁଛି।
ମୁଖ୍ୟ କଥା ହେଲା, ଆମେ ଧାନ କାଟିକିରି ତାକୁ ନଡ଼ା ବାନ୍ଧିକି ଘରକୁ ଆଣିଲା ପରେ 300-400 ଟଙ୍କାରେ ବିକ୍ରି କରି ହଉନି। ତାପରେ ରଖି ବି ହଉନି, ବର୍ଷାରେ ନଷ୍ଟ ହଉଛି। ତେଣୁ ମେସିନରେ ଟିକେ କମ ପଇସାରେ କଟା ହେଇଯାଉଛି। କଟା ହେଲା ପରେ ପୁଣି ଆମେ ଯେତେବେଳେ ରବି ଫସଲ କରୁଛୁ, ତାକୁ ପୋଡ଼ିବାକୁ ବାଧ୍ୟ ହଉଛୁ। ଯେ ପୋଡ଼ିଲେ ପୁଣି ସଫା କଲେ ତ ତାକୁ ପୁଣି ରବି ଫସଲ ହଳ ହବ, ନହେଲେ ହଳ ହେଇପାରିବନି। ଏସବୁ ଅସୁବିଧା ହଉଛି। ତା ପ୍ରତି ଯଦି ସରକାର କୌଣସି ନଡ଼ା ପାଇଁ କିଛି ଆକ୍ସନ ନିଅନ୍ତେ, ତାହେଲେ ସୁବିଧା ହୁଅନ୍ତା।
ଏ ବାବଦରେ ବି ଆମେ ଏବେ ପ୍ରତି ଗାଁ ଗାଁ ମାନଙ୍କରେ ଏବେ ଆମେ କହିସାରିଛୁ କି ଗାଁ ମାନଙ୍କରେ ଏଇ ସବୁ ଆୱାରନେସ୍ ପ୍ରୋଗ୍ରାମ କରିବା ପାଇଁ, ଯେ ଲୋକମାନେ ଯୋଉ ନଡା ଅମଳ କରୁଛନ୍ତି, ଯୋଉ ନିଆଁ ଲଗାଉଛନ୍ତି, ସେ ନିଆଁଟା ଲଗେଇବେ ନାହିଁ। ସେ ସେଟାକୁ ନେଇକି ନିଜ ବାଡିରେ ରଖନ୍ତୁ। ସେଟା ଆକ୍ଚୁଆଲି ଲୋକମାନଙ୍କର ଗୋଟେ ଆୱାରନେସ୍ର ଅଭାବ ରହୁଛି, ସେଥିପାଇଁ ସେମାନେ ନିଆଁ ଲଗେଇ ଦଉଛନ୍ତି। ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟ ତରଫରୁ କେବଳ ଫରେଷ୍ଟ ଡିପାର୍ଟମେଣ୍ଟ ନୁହେଁ, ସବୁ ଡିପାର୍ଟମେଣ୍ଟ ଏଥିପାଇଁ ଅବଗତ କରାଉଛନ୍ତି ସମସ୍ତଙ୍କୁ।
କ୍ଷେତରେ ଧାନ ଅମଳ ପରେ ପଡ଼ି ରହୁଥିବା ନଡ଼ାକୁ ସଫା କରିବା ପାଇଁ ଚାଷୀ ଭାଇମାନେ ସହଜ ଉପାୟ ଅବଲମ୍ବନ କରି ସେଥିରେ ନିଆଁ ଲଗାଇ ଦେଉଛନ୍ତି, ଯାହାର ପ୍ରଭାବ ଆମ ପରିବେଶ ଉପରେ ସିଧାସଳଖ ପଡ଼ୁଛି। ନଡ଼ାରେ ନିଆଁ ଲାଗିବା ପରେ ପ୍ରଚୁର ମାତ୍ରାରେ ଧୂଆଁ ସୃଷ୍ଟି ହେଉଛି, ଯାହା ବାୟୁମଣ୍ଡଳକୁ ପ୍ରଦୂଷିତ କରିବା ସହ ଏଥିରୁ ବାହାରୁଥିବା ଉତ୍ତାପ ଯୋଗୁଁ ଅଧିକ ଗରମ ଅନୁଭୂତ ହେଉଛି, ଯାହାଫଳରେ ଋତୁଚକ୍ର ପ୍ରଭାବିତ ହେବା ସହିତ ଅଦିନରେ କୁହୁଡ଼ି ଏବଂ କାଳବୈଶାଖୀ ଦେଖିବାକୁ ମିଳୁଛି। ଚଳିତ ବର୍ଷ ଏହି ଧୂଆଁ କାରଣରୁ ଅଦିନିଆ କୁହୁଡ଼ି ରବି ଫସଲ ଏବଂ ଫଳ ଚାଷ ଉପରେ ଗଭୀର ପ୍ରଭାବ ପକାଇଥିବା ଦେଖିବାକୁ ମିଳିଛି। ଅଦିନିଆ କୁହୁଡ଼ି ଯୋଗୁଁ ମୁଗ, ବିରି ଭଳି ଫସଲରେ ବ୍ୟାପକ କ୍ଷତି ହୋଇଛି। ସବୁ ଫସଲରେ ଫୁଲ ଏବଂ ଫଳ ଆସିବାରେ ବିଳମ୍ବ ହୋଇଥିବା ଦେଖିବାକୁ ମିଳିଥିଲା। ସେହିଭଳି ଆମ୍ବ ଚାଷରେ ବଉଳଗୁଡ଼ିକ ନଷ୍ଟ ହେବା ସହ କେତେକ ଗଛରୁ ଆମ୍ବ କଷି ଝଡ଼ି ପଡ଼ିଥିବା ଦେଖିବାକୁ ମିଳିଛି।
ସେଇଟା ଏବେ ସବୁ ଆମର AQI, air quality index ଚାରିଆଡ଼େ ମପା ଯାଉଛି। ଏବେ ପର୍ଟିକୁଲାରଲି ବଡ଼ ବଡ଼ ସହରରେ ମପା ଯାଉଛି। ଆଉ ଏଇ ଯୋଉ କାରଣଟି ଆପଣ କହିଲେ, ଏଟା ଏବେ ଦିଲ୍ଲୀରେ ଯୋଉ ପଲ୍ୟୁସନଟି ହଉଛି, ସେଟା ତାର ପଞ୍ଜାବ, ହରିୟାଣା ଏଇ ନଡ଼ା ପୋଡ଼ାରୁ ସେଟା ହଉଛି।
ଜମିର ଉର୍ବରତା ନଷ୍ଟ ହେଇଯିବ ଏବଂ ମାଟି ସମ୍ପୂର୍ଣ୍ଣ ଶୁଷ୍କ ହେଇଯିବ, ଫସଲ ମୋଟେ ହେବନି। ଯଦି ଚାଷୀମାନେ ମୁଁ ଯେଉଁ କଥା ଫାଷ୍ଟରୁ କହିଲି ସେଇ କଥା ମାନି ନେବେ ଏବଂ ସେଇ ନଡ଼ା କୁଟାକୁ ଖତରେ ପରିଣତ କରି ତାକୁ ସେଇ ଜମିରେ ପକେଇଦେବେ, ତାହେଲେ ସେମାନେ ଜୈବିକ ଖତ ପାଇବେ ବିନା ପରିଶ୍ରମରେ, ବିନା ଖର୍ଚ୍ଚରେ।
ଚାଷୀ ଭାଇମାନଙ୍କର ମନୁଷ୍ୟକୃତ ଭୁଲ ଆଜି ପରିବେଶ ପାଇଁ ଭୟଙ୍କର ବିପଦକୁ ଡାକି ଆଣିଛି। ଧାନ କ୍ଷେତରୁ ବାହାରୁଥିବା ଧୂଆଁ ପରିବେଶକୁ ପ୍ରଦୂଷିତ କରିବା ସହ ଋତୁଚକ୍ରରେ ପରିବର୍ତ୍ତନ ଆଣିଛି। ଆଗାମୀ ଦିନରେ ଏହାର ଯଦି ପ୍ରତିକାର କରାନଯାଏ, ତେବେ ମଣିଷ ସମାଜ ପାଇଁ ଏହି ଧୂଆଁ ବିନାଶର କାରଣ ପାଲଟିବ, ସେଥିରେ ସନ୍ଦେହ ନାହିଁ। ପୁରୀ ଜିଲ୍ଲା କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।